ଇରାନ ବି ଭଲ ଭାବରେ ଜାଣିଛି ଯେ ଇସ୍ରାଏଲକୁ ହରାଇବା ଏତେ ସହଜ ନୁହେଁ। ଗାଜାପଟି ହେଉ କି ଲେବାନନ ଅବା ସିରିଆ କି ୟେମେନ୍, ସବୁଠି ଇସ୍ରାଏଲ ସେନା କରୁଛନ୍ତି ଜବରଦସ୍ତ ଆକ୍ରମଣ। ୟେମେନରେ ହୁତି ବିଦ୍ରୋହୀଙ୍କ ଉପରେ ଚାଲିଛି ଆକ୍ରମଣ, ଆଉ ଏପଟେ ଦକ୍ଷିଣ ଲେବାନନରେ ଭୀଷଣ ଯୁଦ୍ଧ କରୁଛନ୍ତି ଇସ୍ରାଏଲ ସେନା। ଏହାରି ଭିତରେ କିନ୍ତୁ ବିନା ଯୁଦ୍ଧ ଲଢ଼ି ଇରାନକୁ ପାଣି ପିଆଇ ଦେଇଛି ଇସ୍ରାଏଲ। ତେହରାନର ପ୍ରକ୍ସି ସଂଗଠନଗୁଡ଼ିକୁ ଗୋଟିକ ପରେ ଗୋଟିଏ କ୍ଷତି ପହଞ୍ଚାଉଛି ଇସ୍ରାଏଲ, ଆଉ ସେଥିପାଇଁ ଏବେ ପ୍ରତିଶୋଧ ମୁଦ୍ରାକୁ ଚାଲି ଆସିଛି ଇରାନ। ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ହମାସ ମୁଖ୍ୟ ୟାହ୍ୟା ସିନୱାରଙ୍କ ହତ୍ୟାକୁ ନେଇ ଇରାନ ଘାବରାଇ ଯାଇଛି। ଇରାନ ଭାବୁଛି ଯେ ଏବେ ଗାଜା ଫ୍ରଣ୍ଟରେ ଇସ୍ରାଏଲ ବିରୋଧରେ କେମିତି ଯୁଦ୍ଧ କରାଯିବ। ଇସ୍ମାଇଲ ହାନିଆଙ୍କ ମୃତ୍ୟୁ ପରେ ଇରାନ ପ୍ରତିଶୋଧ ନେବା ନେଇ ଚେତାବନୀ ଦେଇଥିଲା। ଏବେ ସିନୱାରଙ୍କ ମୃତ୍ୟୁ ପରେ ପୁଣି ଥରେ ଧମକ ଦେଇଛି ଇରାନ, ଯେକୌଣସି ପ୍ରକାରେ ସିନୱାରଙ୍କ ମୃତ୍ୟୁର ପ୍ରତିଶୋଧ ନିଆଯିବ। ଆଉ ସେପଟେ ଇସ୍ରାଏଲ ମଧ୍ୟ ଭଲ ଭାବରେ ଜାଣିଛି ଯେ ଏଥର ଇରାନ ଆକ୍ରମଣ କଲେ ଆହୁରି ଭୟଙ୍କର ହେବ। ସେଥିପାଇଁ ନେତାନ୍ୟାହୁ ଇରାନ ଆକ୍ରମଣର ଜବାବ ଦେବା ପାଇଁ ପୁରା ପ୍ଲାନ୍ ପ୍ରସ୍ତୁତ କରିଛନ୍ତି।
ସିନୱାରଙ୍କ ମୃତ୍ୟୁ, କଂସେଇର ପ୍ରତିଶୋଧ ନେବ ଇରାନ। 62 ବର୍ଷୀୟ ହମାସ ମୁଖ୍ୟ ୟାହ୍ୟା ସିନୱାରଙ୍କୁ ଅକ୍ଟୋବର 17 ତାରିଖରେ ହତ୍ୟା କରାଗଲା। ତାଙ୍କ ମୃତ୍ୟୁ ପରେ ଲେବାନନରୁ ଇରାନ ସବୁଠି ହଇଚଇ ସୃଷ୍ଟି ହୋଇଛି। ସବୁଠି ଖେଳିଯାଇଛି ଶୋକର ଛାୟା। ଗୋଟିଏ ପଟେ ହମାସର ବଞ୍ଚିଥିବା ସଦସ୍ୟ ଦାବି କରୁଛନ୍ତି ଯେ ଯୁଦ୍ଧ ଜାରି ରହିବ, ଅନ୍ୟପଟେ ଇରାନର ଆଇଆର୍ଜିସି ମୁଖ୍ୟ ହୁସେନ ସଲାମି ଚେତାବନୀ ଦେଇଛନ୍ତି ଯେ ସିନୱାରଙ୍କ ମୃତ୍ୟୁର ପ୍ରତିଶୋଧ ନିଶ୍ଚୟ ନିଆଯିବ। ହମାସ ମୁଖ୍ୟ ୟାହ୍ୟା ସିନୱାର ପ୍ରାଣ ହରାଇବା ପରେ ଇରାନର IRGC commander in chief Major General Hossein Salami ଇସ୍ରାଏଲକୁ ଖୁଲମଖୁଲା ଧମକ ଦେଇଛନ୍ତି। ସେ କହିଛନ୍ତି ଯେ ଆମେ ଆପଣଙ୍କ ଦୁର୍ବଳତା ବିଷୟରେ ବେଶ ଭଲ ଭାବେ ଅବଗତ ଅଛୁ। ଆମେ ଇସ୍ରାଏଲଠାରୁ ପ୍ରତିଶୋଧ ନିଶ୍ଚୟ ନେବୁ। ହମାସ ମୁଖ୍ୟ ୟାହ୍ୟା ସିନୱାରଙ୍କ ମୃତ୍ୟୁର ପ୍ରତିଶୋଧ ନିଶ୍ଚୟ ନିଆଯିବ। ଇରାନ ସ୍ପଷ୍ଟ ଭାବେ କହିଛି ଯେ ପାଲେଷ୍ଟାଇନ ସ୍ୱାଧୀନ ନ ହେବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
שזה תכנן, יזם, נתן פקודות, ביצע, ואני מניח שאם היינו משאירים אותו בחיים, הוא היה עושה את זה גם קדימה.
Yahya Sinwar का मारा जाना ईरान के लिए कई मोर्चों पर भारी नुकसानदेह साबित हो रहा है। यहिया सिनवार ही था जो 43 साल से इजरायल के खिलाफ जंग लड़ रहा था। यहिया सिनवार ही था जो इस्माइल हानिया के मारे जाने के बाद ईरान की उम्मीदें गाजा में जिंदा किए हुए था और गाजा में इजरायल की फोर्सेज को फंसा के रखे हुए था। इजरायल हो या अमेरिका, दोनों देशों की खुफिया एजेंसियों के लिए यहिया सिनवार एक बड़ा सिरदर्द बन चुका था।
ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମନେଇଙ୍କ ପାଇଁ ମଧ୍ୟ ୟାହ୍ୟା ସିନୱାରଙ୍କ ମୃତ୍ୟୁ ବଡ଼ ଝଟକା ଦେଇଛି। ଜୁଲାଇ 31 ତାରିଖରେ ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ଇରାନର ରାଜଧାନୀ ତେହେରାନରେ ହତ୍ୟା କରାଯାଇଥିଲା। ଏହାର ପୂର୍ବଦିନ ଅର୍ଥାତ୍ ଜୁଲାଇ 30 ତାରିଖରେ ଇସ୍ରାଏଲ ବେରୁତରେ ହିଜବୁଲାର ଦ୍ୱିତୀୟ ଶୀର୍ଷ ନେତା ଫୁଆଦ ଶୁକ୍ରୁଙ୍କୁ ଏୟାର ଷ୍ଟ୍ରାଇକ୍ରେ ମାରିଦେଇଥିଲା। ଇରାନ ଭଲ ଭାବେ ଜାଣିଛି ଯେ ଯେପର୍ଯ୍ୟନ୍ତ ହମାସ ପାଖରେ ବନ୍ଧକ ଅଛନ୍ତି, ସେ ପର୍ଯ୍ୟନ୍ତ ଇସ୍ରାଏଲକୁ ଚାପ ପକାଇବା ପାଇଁ ସହଜ ହେବ।
यहिया सिनवार के मारे जाने से ईरान को गहरा धक्का लगा है, क्योंकि यहिया सिनवार ही वो व्यक्ति था जो इजरायली बंधकों के जरिए कई बार इजरायल की सरकार को घुटने पर ला चुका था। यहिया सिनवार के जरिए ही ईरान इजरायल को गहरे जख्म देता रहा है। इस समय बेंजामिन नेतन्याहू पर इजरायली बंधकों को छुड़ाने का गहरा दबाव है, लेकिन सबसे बड़ा सवाल यह है कि क्या ईरान इजरायली बंधकों को किसी हमास कमांडर के जरिए इजरायल के खिलाफ इस्तेमाल कर पाएगा, क्योंकि हमास की टॉप लीडरशिप अब तक मारी जा चुकी है।
ୟାହ୍ୟା ସିନୱାର ନିହତ ହେବା ଇସ୍ରାଏଲ ପାଇଁ ବଡ଼ ଏକ ସଫଳତା।
ସିନୱାର ହିଁ ଏକମାତ୍ର ନେତା ଥିଲେ ଯେ ଗାଜା ପଟିରେ ଇସ୍ରାଏଲ ସହ ସିଧାସଳଖ ଯୁଦ୍ଧ କରୁଥିଲେ। ସେ ହିଁ ଏକମାତ୍ର ବ୍ୟକ୍ତି ଥିଲେ ଯିଏ ଗାଜାର ସୁଡ଼ଙ୍ଗ ଭିତରୁ ଇସ୍ରାଏଲ ସେନା ଉପରେ କରୁଥିଲେ ଭୟଙ୍କର ଆକ୍ରମଣ। ବେଶକ ଇସ୍ରାଏଲ ସେନା ହମାସର 20,000 ସଦସ୍ୟଙ୍କୁ ମାରିଦେଇଛି, କିନ୍ତୁ ଏବେ ବି ଗାଜା ସହର, ଦକ୍ଷିଣ ଗାଜା, ମଧ୍ୟ ଗାଜା, ରଫା, ଜବାଲିଆ ଏବଂ ଖାନ୍ ୟୁନିସ୍ରେ ହମାସ ସଦସ୍ୟ ଇସ୍ରାଏଲ ସେନା ଉପରେ ଭୟଙ୍କର ଆକ୍ରମଣ କରୁଛନ୍ତି। ହମାସର କୁଖ୍ୟାତ ୟାହ୍ୟା ସିନୱାର କୌଣସି ସୁଡ଼ଙ୍ଗରେ ପ୍ରାଣ ହରାଇ ନାହାନ୍ତି, ବରଂ ଇସ୍ରାଏଲ ସେନାର ସ୍ପେଶାଲ ଫୋର୍ସ ସହ ଆମ୍ନା ସାମ୍ନା ଲଢ଼େଇ କରି ନିହତ ହୋଇଛନ୍ତି।
यहिया सिनवार जब मारा गया तो शुरू शुरू में इजरायली डिफेंस फोर्सेस को ये यकीन ही नहीं हुआ कि जिस बिल्डिंग में 3 आतंकवादियों को उन्होंने मारा है, उनमें से एक यहिया सिनवार है। लेकिन बाद में जब डीएनए सैंपल मैच कराए गए, फिंगरप्रिंट लिए गए, तब जाकर ही इजरायली डिफेंस फोर्सेज ने यह कंफर्म किया कि मारे गए 3 लोगों में से एक यहिया सिनवार ही है।
ଆମେ ଆପଣଙ୍କୁ ସିନୱାରଙ୍କ ମୃତ୍ୟୁର 1 ମିନିଟ୍ ପୂର୍ବରୁ ଭିଡ଼ିଓ ଦେଖାଉଛୁ, ଯେଉଁଥିରେ ସିନୱାର ଇସ୍ରାଏଲି ଡ୍ରୋନ୍ ଉପରକୁ ଆକ୍ରମଣ କରିବାର ପ୍ରୟାସ କରୁଛନ୍ତି। ଗାଜାର ଏହି ଡ୍ରୋନ୍ ଫୁଟେଜକୁ ଧ୍ୟାନର ସହ ଦେଖନ୍ତୁ। ୟାହ୍ୟା ସିନୱାରଙ୍କ ମୃତ୍ୟୁର ଠିକ୍ ପୂର୍ବର ହେଉଛି ଏହି ଭିଡ଼ିଓ। ଆହତ ଅବସ୍ଥାରେ ବସିଥିବା ସିନୱାର ଇସ୍ରାଏଲି ଡ୍ରୋନ୍କୁ ଧ୍ୟାନର ସହ ଦେଖୁଛନ୍ତି। ଯେତେବେଳେ ଡ୍ରୋନ୍ଟି ତାଙ୍କ ପାଖକୁ ଯାଉଛି, ସେ ବାଡ଼ି ସାହାଯ୍ୟରେ ତାଙ୍କୁ ଆଟାକ୍ କରିବାର ପ୍ରୟାସ କରୁଛନ୍ତି, କିନ୍ତୁ ଚାଲାକ ଇସ୍ରାଏଲ ସେନା ଡ୍ରୋନ୍କୁ ନିୟନ୍ତ୍ରଣ କରିଦେଉଛନ୍ତି। ଅକ୍ଟୋବର 7ର ମାଷ୍ଟର ମାଇଣ୍ଡ ୟାହ୍ୟା ସିନୱାର ଏହି ଭିଡ଼ିଓର ରେକର୍ଡ ହେବା ପରେ ପ୍ରାଣ ହରାଇଛନ୍ତି।
ମାତ୍ର 40 ମିନିଟ୍ ଭିତରେ ୟାହ୍ୟା ସିନୱାରକୁ ମାରିଦେଲା ଇସ୍ରାଏଲ। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗ୍ୟାଲେଣ୍ଟ ଦାବି କରିଛନ୍ତି ଯେ ହମାସ ମୁଖ୍ୟ ୟାହ୍ୟା ସିନୱାର ଭୀରୁ ଭାବରେ ପ୍ରାଣ ହରାଇଛନ୍ତି। ଗ୍ୟାଲେଣ୍ଟଙ୍କ ମୁତାବକ ସିନୱାରଙ୍କ ମୃତ୍ୟୁ ପଳାୟନ ସମୟରେ ହୋଇଛି। ସେ ଏହା ବି କହିଛନ୍ତି ଯେ ସିନୱାର ଏମିତି ଜଣେ ବ୍ୟକ୍ତି ଥିଲେ ଯିଏ କେବଳ ନିଜ ପାଇଁ ହିଁ ଚିନ୍ତା କରୁଥିଲେ।
ସିନୱାରଙ୍କ ମୃତ୍ୟୁରେ ସମଗ୍ର ମଧ୍ୟପ୍ରାଚ୍ୟରେ ଶୋକର ଛାୟା ଖେଳିଯାଇଛି। ଲୋକମାନେ ସିନୱାରଙ୍କ ମୃତ୍ୟୁର ଶୋକ ପାଳନ କରୁଛନ୍ତି। ଏହା ବି ସେମାନେ ଦାବି କରୁଛନ୍ତି ଯେ ସିନୱାର ନିହତ ହେବା ପରେ ବି ହମାସ ଦୁର୍ବଳ ହୋଇନାହିଁ।
إن استشهد قائد سينبت مكانه 100 قائد، وإن استشهد مقاوم سينبت مكانه 1000 مقاوم. نحن في هذه المنطقة ندافع عن وجودنا، ندافع عن أرضنا، ندافع عن حريتنا وكرامتنا، وليس أمامنا من طريق إلا المقاومة، ليس أمامنا من طريق إلا النصر أو الموت.
ମାତ୍ର 40 ମିନିଟ୍ ଭିତରେ ୟାହ୍ୟା ସିନୱାରକୁ ମାରିଦେଲା ଇସ୍ରାଏଲ। ଏହି ଭିଡ଼ିଓରେ ଇସ୍ରାଏଲ ସେନାର ମୁଖ୍ୟ ଜେନେରାଲ ହର୍ଜି ହଲେଭିଙ୍କୁ ନିଜର ଟପ୍ କମାଣ୍ଡର୍ସଙ୍କ ସହ ଆଲୋଚନା କରୁଥିବା ଦେଖାଯାଉଛି। ସିନୱାରଙ୍କ ମୃତ୍ୟୁ ପରେ ଏମାନେ ଘଟଣାସ୍ଥଳରେ ସମୀକ୍ଷା କରୁଛନ୍ତି। ହର୍ଜି ହଲେଭି ନିଜର ସୈନ୍ୟ ଏବଂ ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ସିନବେତର ମୁଖ୍ୟଙ୍କ ସହ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏହି ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଇସ୍ରାଏଲ ସେନାର ଟପ୍ ଅଧିକାରୀମାନେ ସେହି ସ୍ଥାନରେ ଛିଡ଼ା ହୋଇଛନ୍ତି ଯେଉଁଠି ସିନୱାର ପ୍ରାଣ ହରାଇଛି। ଭୀରୁ ଭାବେ ପ୍ରାଣ ହରାଇଲେ ଖାନ୍ ୟୁନିସ୍ର କଂସେଇ। ଏପଟେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଭା ଗ୍ୟାଲେଣ୍ଟ ଦାବି କରିଛନ୍ତି ଯେ ହମାସ ମୁଖ୍ୟ ୟାହ୍ୟା ସିନୱାର ଭୀରୁ ଭାବେ ପ୍ରାଣ ହରାଇଛନ୍ତି। ଗ୍ୟାଲେଣ୍ଟଙ୍କ ମୁତାବକ ସିନୱାରଙ୍କ ମୃତ୍ୟୁ ପଳାୟନ ସମୟରେ ହୋଇଛି। ଗ୍ୟାଲେଣ୍ଟଙ୍କ କହିବା ଅନୁସାରେ ସିନୱାର ଏମିତି ଜଣେ ବ୍ୟକ୍ତି ଥିଲେ ଯିଏ କେବଳ ନିଜ ପାଇଁ ଚିନ୍ତା କରୁଥିଲେ। ଏ ହେଉଛି ଇସ୍ରାଏଲର ସମସ୍ତ ଶତ୍ରୁଙ୍କ ପାଇଁ ଏକ ସ୍ପଷ୍ଟ ବାର୍ତ୍ତା। ଇସ୍ରାଏଲ ନାଗରିକଙ୍କୁ କଷ୍ଟ ଦେବାର ପ୍ରୟାସ ଯିଏ ବି କରିବ, ଇସ୍ରାଏଲ ସେନା ତା ପାଖରେ ପହଞ୍ଚିଯିବ ଆଉ ସେମାନଙ୍କୁ ଖତମ କରାଯିବ। ସିନୱାରକୁ ହମାସର ସବୁଠୁ ଭୟଙ୍କର ଓ ନୃଶଂସ କମାଣ୍ଡର କାହିଁକି କୁହାଯାଉଥିଲା, ଟିକେ ସେ ବିଷୟ ଉପରେ ବି ନଜର ପକାନ୍ତୁ। 2011 ମସିହା ଅକ୍ଟୋବର 18 ତାରିଖ, ଏହି ତାରିଖକୁ ଇସ୍ରାଏଲ କଳା ଦିବସ ଭାବେ ପାଳନ କରିଥାଏ।
עם יחיא סינוואר, רוצח ומחבל שפל. יחיא סינוואר זה המחבל, רב המחבלים, שתכנן וביצע את ה-7 באוקטובר, שבו נרצחו כל כך הרבה ישראלים תמימים, ילדים, נשים וזקנים. יחיא סינוואר סיים את חייו כשהוא מוכה, נרדף, נמלט על נפשו.
18 ଅକ୍ଟୋବର 2011ରେ ଇସ୍ରାଏଲ ନିଜର ଜଣେ ସୈନିକ ଗିଲାଦ ସାଲିତିଙ୍କୁ ମୁକ୍ତ କରିବା ପାଇଁ 1027 ଜଣ ପାଲେଷ୍ଟାଇନ କଏଦୀଙ୍କୁ ଛାଡ଼ିଥିଲା। ଏଥିରେ କଏଦୀ ନମ୍ବର 955266978 ଥିଲା, ଯିଏ ଇସ୍ରାଏଲ ସୈନିକଙ୍କୁ ହତ୍ୟା କରାଯିବା ଅଭିଯୋଗରେ 1988 ମସିହାରୁ ଇସ୍ରାଏଲର ଜେଲରେ ବନ୍ଦୀ ଥିଲା। ସେହି କଏଦୀଙ୍କୁ ମୁକ୍ତ କରିବା ଇସ୍ରାଏଲ ନିଜର ସବୁଠୁ ବଡ଼ ଭୁଲ ଭାବୁଥିଲା। ସେହି କଏଦୀ ଆଉ କେହି ନୁହେଁ, ହମାସର ସବୁଠୁ ବଡ଼ ନେତା ତଥା ଖାନ ୟୁନିସ୍ର କଂସେଇ ତଥା ପାଲେଷ୍ଟାଇନର ଓସାମା ବିନ୍ ଲାଡେନ୍ ୟାହ୍ୟା ସିନୱାର ହିଁ ଥିଲେ। ମୁକ୍ତ କରିବା ପରଠାରୁ ଇସ୍ରାଏଲ ସିନୱାରକୁ ଲଗାତାର ଖୋଜୁଥିଲା, ଯାହାଙ୍କୁ ଅକ୍ଟୋବର 17 ତାରିଖରେ ଇସ୍ରାଏଲ ସେନା ସଫା କରିଦେଲେ। ତେବେ ସିନୱାରକୁ ଅକ୍ଟୋବର 16 ତାରିଖରେ ହିଁ ମାରି ଦିଆଯାଇଥିଲା। କିନ୍ତୁ ଇସ୍ରାଏଲ ସେନା ଜାଣିନଥିଲେ ଯେ ମୃତକଙ୍କ ମଧ୍ୟରେ ହମାସ ମୁଖ୍ୟ ୟାହ୍ୟା ସିନୱାର ବି ଥିଲେ। ପରଦିନ ଯେତେବେଳେ ବିଲ୍ଡିଂର ତଲାସି ନିଆଯାଇଥିଲା, ସେତେବେଳେ ମିଳିଥିଲା ସିନୱାରଙ୍କ ମୃତଦେହ। ଯେଉଁ ସିନୱାରକୁ ଅକ୍ଟୋବର ମାସରେ ଇସ୍ରାଏଲ ମୁକ୍ତ କରିଥିଲା, ସେହି ସିନୱାରକୁ ସେହି ଅକ୍ଟୋବର ମାସରେ ହିଁ ଇସ୍ରାଏଲ ମାରିଦେଲା। ତେବେ କ'ଣ ଏହାକୁ ଏକ ସଂଯୋଗ ମାତ୍ର କୁହାଯିବ? ଏବେ ପ୍ରଶ୍ନ ଉଠୁଛି ଯେ ସିନୱାରଙ୍କ ପରେ କିଏ ହମାସର ମଙ୍ଗ ଧରିବେ? ପ୍ରଶ୍ନ ଏହା ବି ଉଠୁଛି ଯେ ଇସ୍ରାଏଲଠାରୁ କେମିତି ପ୍ରତିଶୋଧ ନେବ ଇରାନ? 7ଟି ଫ୍ରଣ୍ଟରେ ଯୁଦ୍ଧ କରୁଥିବା ଇସ୍ରାଏଲ ଗାଜାକୁ ପ୍ରାୟତଃ କବ୍ଜା କରିସାରିଛି। ସେହିପରି ଲେବାନନରେ ହିଜବୁଲାକୁ ବଡ଼ ଝଟକା ଦେଇସାରିଛି ଇସ୍ରାଏଲ। ଏହା ସହ ଇରାନ ଉପରେ ବଡ଼ ଆକ୍ରମଣ କରିବା ପାଇଁ ପ୍ଲାନ୍ କରୁଛନ୍ତି ନେତାନ୍ୟାହୁ। ତେଣୁ ଆଗାମୀ 48 ଘଣ୍ଟା ଇରାନ ପାଇଁ ଭାରି ସାବ୍ୟସ୍ତ ହୋଇପାରେ, କାରଣ ଗାଜା ଫ୍ରଣ୍ଟ ଏବେ ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି। Bureau report, News 18 Odia.
July 31 ତାରିଖରେ ଇରାନର ରାଜଧାନୀ ତେହେରାନରେ ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ହତ୍ୟା କରାଗଲା। ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ମୋସାଦ ହାନିଆଙ୍କୁ ହତ୍ୟା କରିଥିଲା। ଆଉ ଏହାପରେ ଇରାନ ପ୍ରତିଶୋଧ ନେବା ପାଇଁ ଖୋଲା ଧମକ ଦେଇଥିଲା। କିନ୍ତୁ ତାରି ଭିତରେ ହିଜବୁଲ୍ଲା ମୁଖ୍ୟ ହସନ ନସରୁଲ୍ଲାଙ୍କୁ ବେରୁତରେ ହତ୍ୟା କରିଥିଲା ଇସ୍ରାଏଲ। ଏହାକୁ ନେଇ ଇରାନର ରାଗ ଜର୍ଜରିତ ହୋଇଥିଲା। ଆଉ ସେତେବେଳେ ହିଜବୁଲ୍ଲା ଏବଂ ହମାସର ନେତୃତ୍ୱ କିଏ ନେବେ ତାକୁ ନେଇ ଚର୍ଚ୍ଚା ହୋଇଥିଲା। କିନ୍ତୁ ହାନିଆଙ୍କ ପରେ ହମାସର ଦ୍ୱିତୀୟ ଟପ୍ ଲିଡର ଥିଲେ ୟାହ୍ୟା ସିନୱାର। ସେ ସମ୍ଭାଳିଲେ ହମାସର ମଙ୍ଗ, କିନ୍ତୁ ଏବେ ସେ ମଧ୍ୟ ପ୍ରାଣ ହରାଇଛନ୍ତି। ତେଣୁ ପୁଣି ଥରେ ଚର୍ଚ୍ଚା ହେଉଛି ଯେ କିଏ ହେବେ ହମାସର ପରବର୍ତ୍ତୀ ମୁଖ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ୟାହ୍ୟା ସିନୱାରଙ୍କ ମୃତ୍ୟୁ ପରେ କିଏ ହେବ ହମାସର ନୂଆ ମୁଖ୍ୟ? କିଏ ସମ୍ଭାଳିବ ଦରମରା ହୋଇପଡ଼ିଥିବା ହମାସକୁ? କାହା ପାଖରେ ଅଛି ଏତେ ଶକ୍ତି ଯେ ଇରାନ ଓ ହିଜବୁଲ୍ଲାକୁ ମ୍ୟାନେଜ କରି ରହିପାରିବ? Khalil al Hayya, Khalid Meshal, Musa Abu Marzouk, Zaher Jabarin, Mohammad Ismail Darwish. ତେହେରାନରେ ଯେତେବେଳେ ଇସ୍ରାଏଲ ଇସ୍ମାଇଲ ହାନିଆଙ୍କୁ ହତ୍ୟା କରିଥିଲା, ସେତେବେଳେ ମଧ୍ୟ ଏହି ପ୍ରଶ୍ନ ଉଠିଥିଲା, କିଏ ହେବ ହମାସ ମୁଖ୍ୟ? କିନ୍ତୁ ସେତେବେଳେ ୟାହ୍ୟା ସିନୱାର ଉତ୍ତରାଧିକାରୀ ହେବା ଥୟ ଥିଲା, କାରଣ ସିନୱାର ଥିଲେ ହମାସର ଦ୍ୱିତୀୟ ନିର୍ବିବାଦୀୟ ନେତା। ଏବେ ୟାହ୍ୟା ସିନୱାରଙ୍କୁ ମଧ୍ୟ ସଫା କରିଦେଇଛି ଇସ୍ରାଏଲ। ସେଥିପାଇଁ ପୁଣି ଥରେ ସେହି ପ୍ରଶ୍ନ ଉଠିଛି ଯେ କିଏ ହେବ ହମାସ ମୁଖ୍ୟ?
यहिया सिनवार हमास में एक ऐसा खालीपन छोड़ गया जिसे भरना आसान नहीं होगा। उसकी कमी हमास को हर वक्त खलेगी, क्योंकि ये यहिया सिनवार ही था जिसने सैन्य रूप से हमास को रिवोल्यूशनरी गार्ड और हिजबुल्लाह के साथ जोड़ा था। आज के दिन हमास का चीफ बनने के लिए कई नाम सामने आ रहे हैं, लेकिन ये भी तय है कि जो इस कुर्सी पर बैठेगा उसकी कुंडली पहले से ही इजरायली डिफेंस फोर्सेस के पास जरूर होंगी।
ଇସ୍ରାଏଲ ବନ୍ଧକଙ୍କ ମଧ୍ୟରେ ଏକମାତ୍ର ବାଧା ସୃଷ୍ଟିକାରୀ ବ୍ୟକ୍ତି ଥିଲେ ୟାହ୍ୟା ସିନୱାର। ଯୁଦ୍ଧ ବିରତିରେ ମଧ୍ୟ ସିନୱାର ଥିଲେ ବାଧା ସୃଷ୍ଟିକାରୀ। ସିନୱାର ରଖୁଥିଲେ କଡ଼ା ସର୍ତ୍ତ, ଆଉ ସଂଗଠନକୁ ମଧ୍ୟ ସେଭଳି କଡ଼ା ନିୟମାନୁସାରେ ଚଲାଉଥିଲେ ସେ। ସେହି କାରଣରୁ ଏବେ ଇସ୍ରାଏଲ ଭାବୁଛି ଯେ ବର୍ତ୍ତମାନ ବନ୍ଧକମାନଙ୍କୁ ମୁକ୍ତ କରିବା ସହଜ ହେବ। କିନ୍ତୁ ବଡ଼ ପ୍ରଶ୍ନ ଏହା ଯେ ହମାସର ନୂଆ ମୁଖ୍ୟ କ'ଣ ଇସ୍ରାଏଲର ଡିଲ୍କୁ ମାନିବେ? ଇସ୍ରାଏଲ ଯାହା କହିବ କ'ଣ ସେ ତାହା କରିବେ? ତେବେ ହମାସର ନୂଆ ମୁଖ୍ୟ ଭାବେ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ହେଉଛି, ଚାଲନ୍ତୁ ସେ ଉପରେ ନଜର ପକାଇବା। ନମ୍ବର 1, ଖଲିଲ ଅଲ ହୟା। ସିନୱାରଙ୍କ ଉତ୍ତରାଧିକାରୀ ଭାବେ ସର୍ବାଗ୍ରେ ଯାହାଙ୍କ ନାଁ ରହିଛି ସେ ହେଉଛନ୍ତି ଖଲିଲ ଅଲ ହୟା।
ସେ ହେଉଛନ୍ତି ରାଜନୈତିକ ବ୍ୟୁରୋରେ ସିନୱାରଙ୍କ ଡେପୁଟି। ନମ୍ବର 2, ଖାଲିଦ ମେସାଲ। ବର୍ତ୍ତମାନ ବିଦେଶରେ ଆନ୍ଦୋଳନର ମୁଖ୍ୟ ଭାବେ ସେ ଦାୟିତ୍ୱ ତୁଲାଉଛନ୍ତି। ଆଞ୍ଚଳିକ ସମ୍ପର୍କର ଏକ ନେଟୱାର୍କ ସେ ତିଆରି କରିଛନ୍ତି। 1996ରୁ 2017 ପର୍ଯ୍ୟନ୍ତ ଆନ୍ଦୋଳନର ରାଜନୈତିକ ବ୍ୟୁରୋର ନେତୃତ୍ୱ ନେଉଥିଲେ ଖଲିଦ ମେସାଲ। ନମ୍ବର 3, ମୁସା ଅବୁ ମର୍ଜୋକ। ରାଜନୈତିକ ବ୍ୟୁରୋର ପୂର୍ବତନ ମୁଖିଆ ଇସ୍ମାଇଲ ହାନିଆଙ୍କ ସବୁଠୁ ଘନିଷ୍ଠ ହେଉଛନ୍ତି ମୁସା ଅବୁ ମର୍ଜୋକ। ଆନ୍ଦୋଳନରେ ତାଙ୍କୁ ସବୁଠୁ ପ୍ରମୁଖ ଭାବେ ବିବେଚନା କରାଯାଏ। ନମ୍ବର 4, ଜହିର ଜବରିନ। ୱେଷ୍ଟ ବ୍ୟାଙ୍କରେ ନେତୃତ୍ୱ ନେଉଥିବା ଜହିର ଜବରିନ ମଧ୍ୟ ପରବର୍ତ୍ତୀ ହମାସ ମୁଖ୍ୟ ହେବାର ସମ୍ଭାବନା ରହିଛି। ନମ୍ବର 5, ମହମ୍ମଦ ଇସ୍ମାଇଲ ଦରବିଶ। ସେ ହେଉଛନ୍ତି ଆନ୍ଦୋଳନର ସୁରା ପରିଷଦର ମୁଖ୍ୟ। ଇରାନ ସହ ତାଙ୍କର ରହିଛି ମଜବୁତ ସମ୍ପର୍କ। ନମ୍ବର 6, ମହମ୍ମଦ ସିନୱାର। ମହମ୍ମଦ ସିନୱାର ହେଉଛନ୍ତି ୟାହ୍ୟା ସିନୱାରଙ୍କ ଭାଇ। ଭାଇଙ୍କ ଭଳି ମହମ୍ମଦ ସିନୱାରଙ୍କ ମଧ୍ୟ ବିଚାରଧାରା ହେଉଛି ମୌଳବାଦୀ।
ଇସ୍ରାଏଲ ଯେଉଁଭଳି ଭାବରେ ହମାସର ମୁଖ୍ୟ ୟାହ୍ୟା ସିନୱାରଙ୍କୁ ହତ୍ୟା କରିଛି ଏବଂ ତାର ବଦଲା ନେଇଛି ଏବଂ ସେ ପ୍ରତିଶୋଧ ନେଇଛି, ତ ଏବେ ସବୁଠାରୁ ସେ ବଡ଼ ପ୍ରଶ୍ନ ଆସି ଉଠିଛି କି ଏବେ ହମାସର ମୁଖ୍ୟ କିଏ ହେବେ ବା next in line, next in command କିଏ ଅଛନ୍ତି ୟାହ୍ୟା ସିନୱାରଙ୍କ ପରେ। ତ ଏବେ ଛଅଟି ନାଁ ମୁଖ୍ୟତଃ ଚର୍ଚ୍ଚାରେ ଆସୁଛି। ଆମେ ସେଇ ଛଅ ଜଣଙ୍କ ବିଷୟରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ପ୍ରଥମ ଖଲିଲ ଅଲ ହୟା, ଯିଏକି ରାଜନୈତିକ ବ୍ୟୁରୋର ଏବଂ ସିନୱାରଙ୍କ ଡେପୁଟି ଥିଲେ, ୟାୟା ସିନୱାରଙ୍କ ଡେପୁଟି ଥିଲେ, ତ ତାଙ୍କ ନାଁ ଏବେ ଚର୍ଚ୍ଚା ଆସୁଛି, ଖଲିଲ ଅଲ ହୟା। ତାପରେ ଯଦି ଆମେ କହିବା ଖାଲିଦ ମେସାଲ, ଖାଲିଦ ମେସାଲଙ୍କ ନାଁ ସେକେଣ୍ଡରେ ଆସୁଛି ବା ଦ୍ୱିତୀୟରେ ଆସୁଛି ଖାଲିଦ ମେସାଲ। ଖାଲିଦ ମେସାଲ କିଏ? ବିଦେଶରେ ଆନ୍ଦୋଳନର ମୁଖ୍ୟ ଆଞ୍ଚଳିକ ସମ୍ପର୍କରେ ନେଟୱାର୍କ ଦେଇଥାନ୍ତି ବା ଆମେ କହିବା କି ଯେଉଁ ଓଭରସିଜ୍ ତାଙ୍କର ଯେଉଁ ହମାସର ଯେଉଁ ଡିଲିଂସ୍ ରହିଥାଏ, ସେଇଥିରେ ଖଲିଦ ମେସାଲଙ୍କ ମୁଖ୍ୟ ଭୂମିକା ରହିଛି ଏବଂ ସେ ଆମେ 1996ରୁ 2017 ପର୍ଯ୍ୟନ୍ତ ରାଜନୈତିକ ବ୍ୟୁରୋର ନେତୃତ୍ୱ ନେଇଥିଲେ। ତ ଇଏ ରହିଛନ୍ତି ଦ୍ୱିତୀୟରେ, ହମାସର ମୁଖ୍ୟ ହେବାର ଯେଉଁ ରେସ୍ ରହିଛି ସେଇଥିରେ ଦ୍ୱିତୀୟରେ ରହିଛନ୍ତି ଖାଲିଦ ମେସାଲ। ତାପରେ ମୁସା ଆବୁ ମର୍ଜୋକ, ଯିଏକି ତୃତୀୟରେ ରହିଛନ୍ତି, ରାଜନୈତିକ ବ୍ୟୁରୋର ପୂର୍ବତନ ମୁଖିଆ ଏବଂ ଘନିଷ୍ଠ ଆନ୍ଦୋଳନ ସବୁଠାରୁ ଅଧିକ ଦବଦବା। ତାପରେ ଆସୁଛନ୍ତି ଜହିର ଜବରିନ। ୱେଷ୍ଟ ବ୍ୟାଙ୍କର ନେତୃତ୍ୱରେ ଜହିର ଜବରିନ ରହିଛନ୍ତି ଏବଂ ତାଙ୍କର ସେଥିପାଇଁ ସେ ଦବଦବାଟେ ଅଧିକ। ଏବେ ଯେଉଁ ଦୁଇଟି ନାଁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି, ସେମାନେ ରେସ୍ରେ ସବୁଠୁ ଉଚ୍ଚରେ ରହିଛନ୍ତି ବା ସେମାନଙ୍କ ଦବଦବା ସବୁଠୁ ଅଧିକା ଅଛି। ମହମ୍ମଦ ଇସ୍ମାଇଲ ଦରବିଶ ଯିଏ ଅଛନ୍ତି, ସେ ଆନ୍ଦୋଳନର ସୁରା ପରିଷଦର ମୁଖ୍ୟ, ହମାସର ଯେଉଁ ସୁରା ପରିଷଦର ମୁଖ୍ୟ ରହିଛନ୍ତି ଏବଂ ଇରାନ ସହ ମଜବୁତ ସମ୍ପର୍କ। ଶେଷରେ ଯେଉଁ ନାଁ ରହିଛି ମହମ୍ମଦ ସିନୱାର, ଯିଏକି ୟାୟା ସିନୱାରଙ୍କର ଭାଇ, ତାଙ୍କର ଚିନ୍ତାଧାରା ମଧ୍ୟ ମିଶୁଛି ୟାୟା ସିନୱାରଙ୍କ ସହିତ। ତ ଏଇ ଦୁଇଟି ନାଁ ଏବଂ ଯେଉଁ ଛଅଟି ନାଁ ମୁଁ ଆପଣଙ୍କୁ ଦେଖେଇଲି, ଶେଷର ଦୁଇଟି ନାଁ ମହମ୍ମଦ ସିନୱାର ଏବଂ ମହମ୍ମଦ ଇସ୍ମାଇଲ ଦରବିଶ, ତ ଏଇ ଦୁଇଟି ନାଁ ରହିଛି ରେସ୍ରେ।
ହମାସ ମୁଖ୍ୟ ଯିଏ ବି ହେବେ, ଇରାନର ମଞ୍ଜୁରୀ ବିନା ତାହା ଅସମ୍ଭବ। କାରଣ ଇରାନ ହିଁ ହମାସକୁ ଆର୍ଥିକ ସହାୟତା କରିବା ସହ ଅସ୍ତ୍ରଶସ୍ତ୍ର ଓ ତାଲିମ ଦେଇଥାଏ। ହମାସ ମଧ୍ୟ ଆୟତୁଲ୍ଲା ଅଲି ଖାମିନେଇଙ୍କ ଉପରେ ନଜର ରଖିଛି, କାହା ମୁଣ୍ଡରେ ଇରାନର ସୁପ୍ରିମ ଲିଡର ସୁନା କଳସ ଢାଳିବେ। କିନ୍ତୁ ସତ ହେଉଛି ଯେ ହମାସର ଅଣ୍ଟା ଭାଙ୍ଗି ସାରିଛି। ଇସ୍ରାଏଲ କେବଳ ଗାଜାରେ ନୁହେଁ, ବରଂ ବିଦେଶରେ ମଧ୍ୟ ହମାସର ନେଟୱାର୍କକୁ ଦୁର୍ବଳ କରିଦେଇଛି। ହମାସର ଟପ୍ ଲିଡରସିପ୍ ପ୍ରାୟତଃ ଖତମ ହୋଇସାରିଛି। ଅହମ୍ମଦ ୟାସିନ ହମାସର ପ୍ରତିଷ୍ଠାତା, 2004ରେ ତାଙ୍କର ମୃତ୍ୟୁ ହୋଇଥିଲା। ଅବଦେଲ ଅଜିଜ ରଂତିସ ହମାସର ସହ ପ୍ରତିଷ୍ଠାତା, ମୃତ୍ୟୁ ଏପ୍ରିଲ 2004। ୟାହ୍ୟା ଅୟାସ ମିଲିଟାରୀ ଚିଫ୍, ମୃତ୍ୟୁ ଜାନୁଆରୀ 2020। ସାଲେହ ଅଲ ଅରୁରୀ ହମାସର ବରିଷ୍ଠ ନେତା, ମୃତ୍ୟୁ ଜାନୁଆରୀ 2024। ଇସ୍ମାଇଲ ହାନିଆ ରାଜନୈତିକ ମୁଖ୍ୟ, ମୃତ୍ୟୁ ଜୁଲାଇ 31, 2024। ମହମ୍ମଦ ଡୈଫ ମିଲିଟାରୀ ମୁଖ୍ୟ, ମୃତ୍ୟୁ 13 ଜୁଲାଇ 2024। ୟାହ୍ୟା ସିନୱାର ହମାସ ମୁଖ୍ୟ, ମୃତ୍ୟୁ 17 ଅକ୍ଟୋବର 2024।
यहिया सिनवार के मारे जाने के बाद हमास का अगला चीफ कौन बनेगा, अभी ये क्लियर नहीं है, क्योंकि इजरायली डिफेंस फोर्सेज ने हमास के सभी बड़े कमांडर्स को मार गिराया है। लेकिन हमास का कोई ना कोई नया चीफ तो जरूर बनेगा, क्योंकि जब जब इजरायली डिफेंस फोर्सेज ने हमास के चीफ को मारा है, उन्होंने नया नेता चुना है। लेकिन एक बात एकदम सच है कि अब याह्या सिनवार या फिर इस्माइल हानिया जैसा कोई नया प्रमुख हमास को नहीं मिल पाएगा।
ଇସ୍ରାଏଲ ଯେତେବେଳେ ବି ହମାସର ନେତାଙ୍କୁ ମାରିଛି, ସେତେବେଳେ ଜଣେ ନୂଆ ନେତା ଦାୟିତ୍ୱ ନେଇଛନ୍ତି। ଗାଜାର ସାଧାରଣ ଲୋକ ବି ଜାଣିଛନ୍ତି ଯେ ୟାହ୍ୟା ସିନୱାରଙ୍କ ମୃତ୍ୟୁ ପରେ ହମାସ ସମ୍ପୂର୍ଣ୍ଣ ନିପାତ ହୋଇନାହିଁ।
مش بس السنوار يعني اللي اغتالوه هم، مثلا اغتالوا أبو العبد هنية، اغتالوا حسن نصر الله، ما وقفتش الحرب. احنا يا عم بنطالب انه الحرب تقف، ما نطالبش انه يغتالوا فلان ويغتالوا علان. احنا يعني اغتالوا اغلبية القادة عنا، الحرب ما وقفتش، احنا بنطالب انه الحرب تقف.
କେତେକ ବିଶେଷଜ୍ଞ ବି କହୁଛନ୍ତି ଯେ ସିନୱାରଙ୍କ ମୃତ୍ୟୁ ପରେ ହମାସର ଅନ୍ତ ହୋଇନାହିଁ। ଇସ୍ରାଏଲ ହମାସର ପ୍ରତିଷ୍ଠାତା ଅହମ୍ମଦ ୟାସିନ ଏବଂ ସହ ପ୍ରତିଷ୍ଠାତା ଅବଦେଲ ଅଜିଜ ରନ୍ତିସଙ୍କୁ 2004ରେ ହତ୍ୟା କରିଥିଲା। କିନ୍ତୁ ଏହି ହତ୍ୟା ସବୁ ହମାସକୁ ଦୁର୍ବଳ କରିନଥିଲା। ପ୍ରତିଟି ଥର ନୂଆ ନେତା ବଛାଯାଉଥିଲା ଏବଂ ସେମାନେ ଇସ୍ରାଏଲ ବିରୋଧରେ ଏହି ସଂଘର୍ଷକୁ ଆଗକୁ ବଢ଼ାଉଥିଲେ। ସିନୱାର ଥିଲେ ହମାସର ରାଜନୈତିକ ଶାଖାର କାମଚଳା ମୁଖ୍ୟ। ଆସନ୍ତା ବର୍ଷ ମାର୍ଚ୍ଚରେ ହମାସର ସୁରା କାଉନସିଲର ନିର୍ବାଚନ ଅଛି। ତେଣୁ ହମାସର ରାଜନୈତିକ ଶାଖାର ମୁଖ୍ୟ ମଧ୍ୟ କାମଚଳା ହେବେ। ହିଜବୁଲ୍ଲା ମୁଖ୍ୟ ହସନ ନସରଲ୍ଲାଙ୍କ ମୃତ୍ୟୁ ପରେ ମଧ୍ୟ ହିଜବୁଲ୍ଲା ମୁଖ୍ୟ କିଏ ହେବେ ସେ ନେଇ ପ୍ରଶ୍ନ ଉଠିଥିଲା। ହିଜବୁଲ୍ଲା ନୂଆ ମୁଖ୍ୟଙ୍କ ନାଁ ତ ଘୋଷଣା କଲାନି, କିନ୍ତୁ ଇସ୍ରାଏଲ ଉପରେ ଆକ୍ରମଣ କରି ଏହି ସଂଗଠନ ପ୍ରମାଣିତ କରିଦେଲା ଯେ ହିଜବୁଲ୍ଲା ଏବେ ବି ଶକ୍ତିଶାଳୀ ଅଛି। ହମାସ ବି କ'ଣ ସମାନ ପନ୍ଥା ଆପଣାଇବାକୁ ଯାଉଛି? କୌଣସି ନୂଆ ନାଁ ଘୋଷଣା ନ କରି ଇସ୍ରାଏଲ ବିରୋଧରେ ଭୟଙ୍କର ଯୁଦ୍ଧ ଜାରି ରଖିବ। ଦୀର୍ଘ ଏକ ବର୍ଷ ଧରି ଇସ୍ରାଏଲ ଗାଜାକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିପାରିନାହିଁ। ଏହା ସହ ଇସ୍ରାଏଲ ସେନା ହମାସକୁ ବି ସମ୍ପୂର୍ଣ୍ଣ ଭାବେ ନିପାତ କରିପାରିନାହିଁ। ତେଣୁ କହିପାରିବା ଯେ ଏ ହେଉଛି ହମାସର ଶକ୍ତି। ୟାହ୍ୟା ସିନୱାରଙ୍କ ମୃତ୍ୟୁ ପରେ ସାରା ଦୁନିଆ ଜାଣିବାକୁ ଚାହୁଁଛି ଯେ ହମାସର ପରବର୍ତ୍ତୀ ମୁଖିଆ କିଏ ହେବେ। Bureau report, News 18 Odia.
ହମାସର ଗୋଟିକ ପରେ ଗୋଟିଏ ନେତା ଖଲାସ ହେଉଛନ୍ତି। ହିଜବୁଲ୍ଲା ମଧ୍ୟ ଜଣକ ପରେ ଜଣେ ନେତାଙ୍କୁ ହରାଉଛି। ଏହାରି ଭିତରେ ସୁପର ପାୱାର ଆମେରିକା ଚୁପଚାପ ବସି ତାମସା ଦେଖୁଛି, ଆଉ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବାର ସୁଯୋଗ ଅଣ୍ଡାଳୁଛି। ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।